ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଭଲରେ ଥାଅ ସମସ୍ତେ ଭାଇମାନେ। ଆଉ ଆପଣମାନଙ୍କୁ ଆଜି ଗୋଟେ ମୋର ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ବହୁତ ଦିନ ହେଲା ମୋର ବ୍ଲଗ୍ ଆସିପାରିନଥିଲା, ସେଥିପାଇଁ ମୁଁ ବହୁତ ଦୁଃଖିତ ଅଟେ। ଆଉ ଆଜି ଗୋଟେ ନୂଆ ବ୍ଲଗ୍ କରିଛି ଆମର ଜଗନ୍ନାଥ ମନ୍ଦିର ଉପରେ, କିପରି ରଥ କାର୍ଯ୍ୟ ହେଉଛି, ମନ୍ଦିର ଚତୁଃପାର୍ଶ୍ୱ କାର୍ଯ୍ୟ କିପରି ହେଉଛି, ତାରି ଉପରେ ଗୋଟେ ଭିଡ଼ିଓ ଗୋଟେ ବନେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିବେ ଆଉ ଗୋଟେ ସେୟାର କରିବେ, ଟିକେ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ବହୁତ ଆଗକୁ ଯାଇଥିଲି, କିନ୍ତୁ ଟିକେ ସମସ୍ୟା ଯୋଗୁଁ ମୁଁ ଭିଡ଼ିଓ କରିପାରୁନଥିଲି। ମୁଁ ଆଶା ଅଛି ପୁଣି ଆପଣମାନେ ସେଇଭଳିଆ ମୋତେ ପୁଣି ସାହାଯ୍ୟ ସହଯୋଗ କରିବେ। ଆସନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ରଥ ଯେଉଁଠି ନିର୍ମାଣ ହୋଇଛି। ଏଠି ଦେଖିପାରୁଥିବେ, ଆପଣମାନଙ୍କୁ ତିନୋଟି ରଥ ଦେଖାଯାଉଛି। ପ୍ରଥମତଃ ଏଇଟା ହେଲା ନନ୍ଦିଘୋଷ ରଥ, ତାପରେ ଆସିବ ଦେବଦଳନ, ତାପରେ ଆସିବ ତାଳଧ୍ୱଜ। ତିନୋଟି ପର୍ଯ୍ୟାୟ ତିନୋଟି ରଥ ନିର୍ମାଣ ଚାଲିଛି। ବହୁତ ସୁନ୍ଦର ଲାଗୁଛି। ପୁରୀକି ବହୁତ ଭକ୍ତ ଆସୁଛନ୍ତି ବୁଲିବା ପାଇଁ, ବହୁତ ସୁନ୍ଦର ଲାଗୁଛି। ଆଉ ମନ୍ଦିର ଚତୁଃପାର୍ଶ୍ୱ ବି ଭଙ୍ଗାଯିବା ଯୋଗୁଁ ଆଉ ନୂତନ କାର୍ଯ୍ୟ ଯୋଗୁଁ ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ହେଲେ ମନ୍ଦିରର ବ୍ୟାକ୍ ସାଇଡ଼୍ ଯେଉଁଟା ଉତ୍ତର ଦ୍ୱାରକୁ ଯିବା ପାଇଁ ଆମେ ସେଇ ରାସ୍ତା ଦେଇ ଯାଉଛୁ। ଆପଣ ଦେଖନ୍ତୁ କିପରି କାର୍ଯ୍ୟ ହୋଇଛି। ଏଇଟା ଆମର ପରିକ୍ରମା ମାର୍ଗ ହେଉଛି, ମନ୍ଦିରର ପରିକ୍ରମା ମାର୍ଗ। ଯିଏକି ଯେଉଁ ଭକ୍ତମାନେ ରହିଲେ ମନ୍ଦିର ଭିତରକୁ ନ ଯାଇପାରିବେ, ସେମାନେ ବାହାରେ ବି ଦର୍ଶନ କରିପାରିବେ, ବାହାରେ ପରିକ୍ରମା କରିପାରିବେ। ସେଥିପାଇଁ ପ୍ରକଳ୍ପଟି ଆରମ୍ଭ ହୋଇଛି। ଚାଲନ୍ତୁ ଦେଖିବା ଆଉ କିପରି ଲାଗୁଛି। ମନ୍ଦିରର ଉତ୍ତର ଦ୍ୱାର, ଉତ୍ତର ଦ୍ୱାର ନିକଟବର୍ତ୍ତୀ ରାସ୍ତା ସବୁ କାମ ଚାଲିଛି। ବହୁତ ବଢ଼ିଆ, ବହୁତ ସୁନ୍ଦର। ଯଦି ଆପଣମାନେ ଆସିନାହାନ୍ତି ବୁଲିବା ପାଇଁ ଥରେ ପୁରୀକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆସନ୍ତୁ। ଚତୁଃପାର୍ଶ୍ୱର କାର୍ଯ୍ୟ କିପରି ଚାଲିଛି ଦେଖନ୍ତୁ, ପୁରୀ କିପରି ଲାଗୁଛି ଦେଖନ୍ତୁ, ଶ୍ରୀମନ୍ଦିର ଆପଣଙ୍କୁ କିପରି ଲାଗୁଛି। ଓ ଆମେ ତ ଓଡ଼ିଆ, ଜଗନ୍ନାଥଙ୍କ ଭକ୍ତ ଆମେ। ଏଇ ଯେଉଁ ଦେଖିଲେ, ଏଇଟା ହେଲା ବହୁତ ପୁରୁଣା ପାଣି ଟାଙ୍କି। ବହୁତ ଜିନିଷ ଭଙ୍ଗା ଯାଇଛି, ଯେଉଁଟାକି ବର୍ଣ୍ଣନା କରିପାରିବା ମୁସ୍କିଲ ବି ହେଇଯାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରର ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ଦେଇ ଆମେ ଯାଉଛୁ, ମନ୍ଦିର ବି ଦେଖାଉଛୁ। ଏହାର ରାଇଟ୍ ସାଇଡ଼୍ରେ ବି କାମ ଚାଲିଛି, ଦେଖନ୍ତୁ କିପରି କାମ ଚାଲିଛି। ନୂତନ ପର୍ଯ୍ୟାୟକ୍ରମେ ମନ୍ଦିର ଚତୁଃପାର୍ଶ୍ୱ ଯେଉଁ କାର୍ଯ୍ୟ ଚାଲିଛି, ପୁରୀଟା ପ୍ରକୃତରେ ଆଇକନିକ୍ ପ୍ଲେସ୍ ହେବ। ବହୁତ ସୁନ୍ଦର ଲାଗେ। ବହୁତ ପର୍ଯ୍ୟଟକ ଆସୁଛନ୍ତି, ଆଉ ବି ଆଗକୁ ବହୁତ ପର୍ଯ୍ୟଟକ ଆସିବାର ସମ୍ଭାବନା ଅଛି, ବହୁତ ବଢ଼ିବେ। ବହୁତ ସୁନ୍ଦର ନଜାରା, ବହୁତ ସୁନ୍ଦର।